ଜନମତ ସ୍ପଷ୍ଟ, ମସ୍କ କରିବେ ନୂଆ ଦଳ। ଟ୍ରମ୍ପଙ୍କ ସହ ବିବାଦ ଭିତରେ ମସ୍କଙ୍କ ଘୋଷଣା। ଟେସ୍ଲା ଓ ସ୍ପେସ୍ଏକ୍ସର ସିଇଓ ଏଲନ୍ ମସ୍କ ଆମେରିକାର ଏକ ନୂଆ ରାଜନୈତିକ ଦଳ ଆମେରିକା ପାର୍ଟି ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ବିବାଦ ପରେ ସାମ୍ନାକୁ ଆସିଛି। ମସ୍କ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ କରି ପଚାରିଥିଲେ, ଆମେରିକାରେ 80% ମଧ୍ୟବର୍ତ୍ତୀ ଜନତାଙ୍କୁ ପ୍ରତିନିଧିତ୍ୱ କରୁଥିବା ଏକ ନୂଆ ରାଜନୈତିକ ଦଳ ଆବଶ୍ୟକ କି? ଜୁନ୍ 6, 2025ରେ ପ୍ରକାଶିତ ଫଳାଫଳ 80.4% ଉତ୍ତରଦାତା ଏହାକୁ ସମର୍ଥନ କରିଥିଲେ। ମସ୍କ ଏକ୍ସରେ ଲେଖିଛନ୍ତି, ଜନମତ ସ୍ପଷ୍ଟ, 80% ମଧ୍ୟବର୍ତ୍ତୀ ଜନତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ନୂଆ ଦଳ ଦରକାର। ଏହାପରେ ମସ୍କ ଏକ ପ୍ରଶଂସକ ପ୍ରସ୍ତାବକୁ ସମର୍ଥନ କରି ଦଳର ନାମ ଆମେରିକା ପାର୍ଟି ରଖିଛନ୍ତି। ଏହି ବିବାଦ ଟ୍ରମ୍ପଙ୍କ ବିଗ୍ ବ୍ୟୁଟିଫୁଲ୍ ବିଲ୍ ନାମକ ବଜେଟ୍ ପ୍ରସ୍ତାବକୁ ନେଇ ଆରମ୍ଭ ହୋଇଛି, ଯାହାକୁ ମସ୍କ ଅତ୍ୟଧିକ ଖର୍ଚ୍ଚଯୁକ୍ତ ଓ ଘୃଣ୍ୟ ଅପମାନ ବୋଲି କହିଛନ୍ତି। ଟ୍ରମ୍ପ ପାଲଟା ଜବାବରେ ମସ୍କକୁ ପାଗଳ କହିବା ସହ ତାଙ୍କ କମ୍ପାନୀ ଟେସ୍ଲା ଓ ସ୍ପେସ୍ଏକ୍ସର ସରକାରୀ ଚୁକ୍ତି ବାତିଲ କରିବାକୁ ଧମକ ଦେଇଛନ୍ତି। ମସ୍କ ଦାବି କରିଛନ୍ତି, ମୋ ସମର୍ଥନ ବିନା ଟ୍ରମ୍ପ 2024 ନିର୍ବାଚନ ହାରିଥାନ୍ତେ। ମସ୍କ 220 ମିଲିୟନ ଏକ୍ସ ଫଲୋଅର୍ସଙ୍କ ସମର୍ଥନ ଏହି ନୂଆ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କିନ୍ତୁ ଆମେରିକାର ଜଟିଳ ନିର୍ବାଚନୀ ବ୍ୟବସ୍ଥା ଓ ରାଜ୍ୟଭିତ୍ତିକ ବାଲଟ ଆକ୍ସେସ୍ ନିୟମ ଏହାକୁ ଚ୍ୟାଲେଞ୍ଜିଂ କରିପାରେ। ରିପବ୍ଲିକାନ ପାର୍ଟିରେ ଏହି ବିବାଦ ଅନ୍ତଃକଳହ ସୃଷ୍ଟି କରିଛି, ଯାହା 2026 ମଧ୍ୟବର୍ତ୍ତୀ ନିର୍ବାଚନରେ ପ୍ରଭାବ ପକାଇପାରେ। ମସ୍କଙ୍କ ଏହି ପଦକ୍ଷେପ ରାଜନୀତିରେ ତାଙ୍କର ନୂଆ ଭୂମିକା ନିର୍ଦ୍ଧାରଣ କରିପାରେ। ଏଲନ୍ ମସ୍କ ପୂର୍ବରୁ 2024 ନିର୍ବାଚନରେ ଟ୍ରମ୍ପଙ୍କ ପାଇଁ $239 ମିଲିୟନ ଖର୍ଚ୍ଚ କରିଥିଲେ। ମସ୍କଙ୍କ କମ୍ପାନୀ ଟେସ୍ଲା ଭାରତରେ ବିଦ୍ୟୁତ୍ ଗାଡ଼ି ଉତ୍ପାଦନ ପାଇଁ ଯୋଜନା କରୁଛି ଏବଂ ତାଙ୍କର ରାଜନୈତିକ ପଦକ୍ଷେପ ଏହି ଯୋଜନାକୁ ପ୍ରଭାବିତ କରିପାରେ। ତେବେ ମସ୍କଙ୍କ ଏହି ପରିକଳ୍ପନା କେତେ ଗମ୍ଭୀର ଓ କାର୍ଯ୍ୟକାରୀ ହେବ, ତାହା ଭବିଷ୍ୟତରେ ସ୍ପଷ୍ଟ ହେବ। ଏକ୍ସରେ ମସ୍କଙ୍କ ପୋଲ୍ ଓ ଆମେରିକା ପାର୍ଟି ପ୍ରସ୍ତାବକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଦେଖାଦେଇଛି। କେହି କେହି ଏହାକୁ ନୂଆ ରାଜନୈତିକ ବିପ୍ଳବର ସଂକେତ ବୋଲି କହୁଛନ୍ତି, ଆଉ କେହି ମସ୍କ ଓ ଟ୍ରମ୍ପଙ୍କୁ ଏହି ଝଗଡ଼ା ଶେଷ କରି ମିଳିତ ଭାବେ କାମ କରିବାକୁ ଅନୁରୋଧ କରିଛନ୍ତି। ତେବେ ନୂଆ ଦଳ ଗଠନ ସଫଳ ହେବ କି ନାହିଁ, ତାହା ସମୟ ହିଁ କହିବ। Bureau report, Kanak News.